ହାଏ ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହୁଛେ OPSC ତରଫରୁ ନିଯୁକ୍ତି, ଯେନ୍ଟାକି ହଉଛେ ଆମର୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ ନିଯୁକ୍ତି ଆସିଛେ, ଯେନ୍ଟାକି ଟୋଟାଲ୍ ପୋଷ୍ଟ ରହୁଛେ ନଅଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆଉ ଇତାର ସାଲେରୀ ରହୁଛେ 44,900 ଟଙ୍କା ଲେଖେନ୍ ପର୍ ମନ୍ଥରେ ମିଲ୍ବା। ଆଉ ଇତାର ଆପ୍ଲିକେସନ୍ ମୋଡ଼ଟା ରହୁଛେ, ଆମେ ତାକେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରମା। ଆଉ ଇତାକେ ଆମର ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଚାଲୁନ୍, ଇ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କର୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ତାର ଆଗରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍। ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବୁନ୍। Name of the organization Odisha Public Service Commission, ଯେନ୍ଟାକି ହଉଛେ ଆମର OPSC ତରଫରୁ ଭ୍ୟାକେନ୍ସିଟା ରହୁଛେ। Who can apply, ମାନେ ଇତାକେ କେନ୍ ମାନେ ଆପ୍ଲାଏ କରିପାରିବେ? ଇତାକେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଇତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍। ଇତାକେ ଉଭୟ ମହିଳା ଆଉ ପୁରୁଷ ମାନେ ଆପ୍ଲାଏ କରିପାରିବେ। ଆଉ ଇତାର ପୋଷ୍ଟର ନେମ୍ଟା ରହୁଛେ ଆସିଷ୍ଟାଣ୍ଟ ଡାଇରେକ୍ଟର। ଆଉ ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସିଟା ରହୁଛେ, ଯେନ୍ଟାକି ମୁଇଁ ପହଲାରୁ ବି କହିଛେ, ନଅଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆପ୍ଲିକେସନ୍ ମୋଡ଼୍ ଯେନ୍ଟାକି ରହୁଛେ, ଆମର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଉ ତାଇ ଆପ୍ଲିକେସନ୍ ଆପ୍ଲାଏ କରବା ଷ୍ଟାର୍ଟ ଡେଟ୍ଟା ରହୁଛେ ଆମର 13 ସେପ୍ଟେମ୍ବର 2022। ଆଉ ଆପ୍ଲିକେସନ୍ ଆପ୍ଲାଏ କରବା ଲାଷ୍ଟ ଡେଟ୍ଟା ରହୁଛେ 12 ଅକ୍ଟୋବର 2022। ଆଉ ଆପ୍ଲିକେସନ୍ ଫି ରହୁଛେ no fee for all candidate, କାହାକେ ବି ଫି ଦେବାର୍କେ ନାଇଁ ପଡ଼େ। ଆଉ ଜବ୍ ଲୋକେସନ୍ଟା ରହୁଛେ, ଯଦି ଆପଣମାନେ ସିଲେକ୍ଟ ହେଇଗଲେ ତ ଆପଣମାନଙ୍କୁ ଓଡ଼ିଶାରେ ହିଁ ଜବ୍ କରବାର୍କେ ପଡ଼ବା। ଏଜ୍ ଲିମିଟ୍ ଯେନ୍ଟାକି ଆମର 1 ଜାନୁଆରୀ 2022 ତକ୍ କାଉଣ୍ଟ କରାହେବା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ରହୁଛେ 21 ବରଷ ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ରହୁଛେ ଆମର 38 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହୁଛେ, ଯେନ୍ଟା SC ST ପିଲାମାନଙ୍କର ଲାଗି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛେ ଆଉ OBC କ୍ୟାଣ୍ଡିଡେଟ୍ମାନଙ୍କର ଲାଗି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛେ। ଆଉ ଇତାର ଅଫିସିଆଲ୍ ୱେବସାଇଟ୍ଟା ରହୁଛେ www.opsc.gov.in। Educational qualification: A candidate must have passed bachelor degree with honors and postgraduate degree in economics, applied economics, agricultural economics, mathematics, anthropology, demographic and geography. ଯଦି ଆପଣ ଇ ସବଜେକ୍ଟ ମାନଙ୍କୁ ହନର୍ସ ରଖିକିରି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍, ତ ଇତାକେ ଆପ୍ଲାଏ କରିପାରିବେ। ଆଉ ଇତାର ସାଲେରୀଟା ରହୁଛେ 44,900 ଟଙ୍କା ଲେଖେନ୍ ପର୍ ମନ୍ଥରେ ମିଲ୍ବା। ଆଉ ଇତାର ସିଲେକ୍ସନ୍ ପ୍ରୋସେସଟା ରହୁଛେ, ପହିଲା ଗୋଟେ ରିଟିନ୍ ଟେଷ୍ଟ ହେବା, ଯେନ୍ଟାକି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସବା, ଯେନ୍ଟାକି 500 ମାର୍କର। ତାପରେ ଦୁଇ ନମ୍ବରରେ ହେବା ଆମର ପର୍ସନାଲିଟି ଟେଷ୍ଟ ଆଉ ଇଣ୍ଟରଭ୍ୟୁ, ଯେନ୍ଟାକି ରହୁଛେ ଆମର 50 ମାର୍କର। ଆଉ ଇତାର ଏକ୍ଜାମ୍ ସେଣ୍ଟରଟା ରହେବା ଆମର କଟକ, ଭୁବନେଶ୍ୱର।